ନମସ୍କାର, ବାଗଦି ଟ୍ୟୁଟରର ଏ ମ୍ୟାଥ୍ ସେସନରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଟପିକ୍ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍। ତେବେ ପ୍ରଫିଟ୍ ଆଣ୍ଡ ଲସ୍, ତେବେ ଏଇ ପ୍ରଫିଟ୍ ଆଣ୍ଡ ଲସ୍ର କିଛି କ୍ୱେଶ୍ଚିନ୍ ଆନ୍ସର ଆମେ ଆଜି ଆଲୋଚନା କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, A man buys a toy for Rs 25 and sells it for Rs 30. Find his profit. ତାହେଲେ ଗୋଟେ ଲୋକ କ'ଣ କଲା? ଗୋଟେ ଖେଳନାକୁ 25 ଟଙ୍କାରେ କିଣିଥିଲା ଏବଂ ତାକୁ ବିକିଲା 30 ଟଙ୍କାରେ। ତାହେଲେ 25 ଟଙ୍କାରେ କିଣିଥିଲା ଏବଂ ସେଇ ଖେଳନାଟାକୁ ବିକିଲା 30 ଟଙ୍କାରେ। ତାହେଲେ ତାହାର କେତେ ଟଙ୍କା ଲାଭ ବା କ୍ଷତି ହେଲା? ତାହେଲେ ଆମେ କଣ ଜାଣିଛେ ନା ସେଲିଂ ପ୍ରାଇସ୍ ନା sale price minus cost price equal to ବା ଜାଣିଛେ ଇକ୍ୱାଲ ଟୁ ପ୍ରଫିଟ୍। ତାହେଲେ profit equal to sale price minus cost price. ତାହେଲେ ଲାଭ ହେଉଛି ବିକ୍ରୟ ମୂଲ୍ୟ, କାରଣ କ୍ରୟ ମୂଲ୍ୟ ସମାନ ଲାଭ ଆମେ ଜାଣିଛେ। ତାହେଲେ ବିକ୍ରୟ ମୂଲ୍ୟ ଏଠାରେ ଦେଇଛି 30 ଏବଂ କ୍ରୟ ମୂଲ୍ୟ ଦେଇଛି ଆମର ଏଠାରେ 25। ତାହେଲେ 30ରୁ 25 ଗଲେ 5। ତାହେଲେ ଲାଭ ହେଲା କେତେ ଟଙ୍କା ନା 5 ଟଙ୍କା ଏଠାରେ ଆମର ଲାଭ ହେଲା। ତାହେଲେ ଏ କ୍ୱେଶ୍ଚିନ୍ଟି ଏଭଳି ଭାବରେ ଆପଣମାନେ ସଲ୍ଭ କରିଦେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେବା। ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, A boy buys a Parker pen for Rs 50 and sells it Rs 45. Find his loss. ତାହେଲେ କ'ଣ ହେଇଛି? ଗୋଟିଏ ବାଳକଟେ ଗୋଟେ ପେନ୍ଟାକୁ କିଣିଲା କେତେରେ ନା 50 ଟଙ୍କାରେ। ଆଉ କଷ୍ଟ ପ୍ରାଇସ୍ ମାନେ ଜାଣିଛେ କ'ଣ? ସିପି। ତାହେଲେ କିଣିଥିଲା କେତେ ଟଙ୍କାରେ? 50 ଟଙ୍କାରେ। ମାନେ କିଣା ମୂଲ୍ୟ ତାର ହେଲା 50 ଟଙ୍କା। ବିକିଲା କେତେ ଟଙ୍କାରେ? 45 ଟଙ୍କାରେ, ବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ହେଇଗଲା 45 ଟଙ୍କା। ତାହେଲେ ତାର କେତେ ଟଙ୍କା କ୍ଷତି ହେଲା? ତାହେଲେ କେମିତି ଜାଣିବା? ତା ଆମେ ଜାଣିଛେ ଯେ loss equal to CP ବା cost price minus selling price. Okay, CP equal to cost price minus selling price equal to loss. ତାହେଲେ CP କେତେ ହେଇଛି ନା 50 rupees ଏବଂ ମାଇନସ୍ SP କେତେ ନା 45 rupees ବା 45 ଟଙ୍କା। ତାହେଲେ ତାର କେତେ ଟଙ୍କା ଲସ୍ ହେଲା ନା 50ରୁ 45 ହେଲେ 5 ଟଙ୍କା। ତାହେଲେ ତାହାର 5 ଟଙ୍କା ଏଠାରେ ଲସ୍ ହୋଇଗଲା। ତାହେଲେ ଆପଣମାନେ ଏଇ କ୍ୱେଶ୍ଚିନ୍ଟିକୁ ବୁଝିପାରିଥିବେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଏଥର ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ man buys a toy Rs 25 and sells it for Rs 30. Find his gain percentage. ତାହେଲେ ଗୋଟେ ଲୋକ କ'ଣ କଲା? ଗୋଟେ ଖେଳଣାକୁ 25 ଟଙ୍କାରେ କିଣିଲା। ତାହେଲେ ତାର ସିପି କେତେ ହେଲା? 25 ଟଙ୍କା। ଏବଂ ବିକିଲା କେତେରେ ନା 30 ଟଙ୍କାରେ ବିକିଲା। ତାହେଲେ 25 ଟଙ୍କାରେ କିଣିଲା ଏବଂ 30 ଟଙ୍କାରେ ବିକିଲା। ତାହେଲେ ତାର କେତେ ପରସେଣ୍ଟ ଲାଭ ହେଲା? ତାହେଲେ କେମିତି ବାହାର କରିବା? ତାହେଲେ ପ୍ରଥମେ କ'ଣ ହଉଛି, ଆମେ ବାହାର କରିବା ତାର କେତେ ଟଙ୍କା ଲାଭ ହେଲା। ଓକେ, ତାହେଲେ ଆମେ ଜାଣିଛେ ପ୍ରଫିଟ ସୂତ୍ର କ'ଣ? ପ୍ରଫିଟ ଇକ୍ୱାଲ ଟୁ SP ବା selling price minus cost price. ତେବେ ସେଲିଂ ପ୍ରାଇସ୍ ହେଲା 30 ଏବଂ କଷ୍ଟ ପ୍ରାଇସ୍ ହେଲା 25। ତାହେଲେ ହେଲା କେତେ ଟଙ୍କା ନା 5 ଟଙ୍କା ହେଲା ଲାଭ। ତାହେଲେ ସେ ଦେଇଛି ଯେ କେତେ ପରସେଣ୍ଟ ହେଇଛି। ତାହେଲେ ଏଇଟା କେତେ ଟଙ୍କା? ଏଇଟା 5 ଟଙ୍କା ନିଶ୍ଚିତ ଆମେ ଜାଣିଛେ। ତାହେଲେ 5 ଟଙ୍କା ତାର ଲାଭ ହେଇଛି। ତାହେଲେ ଏଇ 5 ଟଙ୍କାଟାକୁ ଆମେ କୋଉଥିରେ ପରିଣତ କରିଦେବା ନା ପରସେଣ୍ଟେଜରେ ପରିଣତ କରିଦେବା। ତାହେଲେ ଆମେ ଜାଣିଛେ ପରସେଣ୍ଟେଜ, ପ୍ରଫିଟ ପରସେଣ୍ଟେଜ ବା ପ୍ରଫିଟ ଯଦି ପରସେଣ୍ଟେଜ ଆମେ ତାକୁ ପରିଣତ କରିବା, ତାହେଲେ କ'ଣ ହବ ସୂତ୍ର? ଆମେ ଜାଣିଛେ ଯେ ତାର ସୂତ୍ର ହେଉଛି ଗେନ୍ ବା ପ୍ରଫିଟ, ପ୍ରଫିଟ ଅର୍ ଗେନ୍ ଯାହା ଆପଣ ତାକୁ କହିପାରିବେ, ବାଇ ସିପି ବା କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଆମେ ଏତିକି ଜାଣିଛେ। ତାହେଲେ ପ୍ରଫିଟ କେତେ ନା ପ୍ରଫିଟ ହେଉଛି 5 ବାଇ ସିପି କେତେ? ସିପି ହେଉଛି 25 ଇଣ୍ଟୁ 100। ଏଟା 100କୁ ଏଟା 100 ଓହ୍ଲାଇ ଦେବେ। ଓକେ, ତାହେଲେ 25 କି 100ରେ କାଟିବା, ତାହେଲେ 25 ଚଉକୁ 100, 5କୁ 20। ତାହେଲେ ତାର କେତେ ପରସେଣ୍ଟ ଲାଭ ହେଲା ନା ତାହାର 20% ଲାଭ ହେଲା।
ତାହେଲେ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ତାହେଲେ ଆମେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଏଥର ଯିବା। ନେକ୍ସଟ କୋଶ୍ଚିନ୍ଟି ଆପଣଙ୍କ ସାମ୍ନାରେ। ତାହେଲେ ନେକ୍ସଟ କୋଶ୍ଚିନ୍ ହେଲା ଯେ a boy buys a pen Rs 25 and sells it for Rs 20. Find his loss percent. ତାହେଲେ ଗୋଟେ ବାଳକଟେ କଣ କଲା? ଗୋଟେ ଖେଳନାକୁ 25 ଟଙ୍କାରେ କିଣିଥିଲା ଏବଂ ସେ ଖେଳନାଟାକୁ ସେ 20 ଟଙ୍କାରେ ବିକିଦେଲା। ତାହେଲେ ସେଲିଂ ପ୍ରାଇସ୍ ହେଲା କେତେ ନା 20 ଟଙ୍କା। ତାହେଲେ ଖେଳନାଟାକୁ କିଣିଥିଲା କେତେ ଟଙ୍କାରେ? 25 ଟଙ୍କାରେ। ବିକିଲା କେତେ ଟଙ୍କାରେ? 20 ଟଙ୍କାରେ। ତାହେଲେ ତାର କେତେ ଲସ୍ ହେଲା ବା କେତେ ପରସେଣ୍ଟ ଲସ୍ ହେଲା, ପରସେଣ୍ଟ କେତେ ଲସ୍ ହେଲା ସେଟା ପଚାରିଛି। ତାହେଲେ ଆମେ ଆଗ ବାହାର କରିବା କଣ ନା ସେ କେତେ ଟଙ୍କା ତାର ଲସ୍ ହେଲା। ତାହେଲେ ଆମେ ଜାଣିଛେ ଲସ୍ ସମାନେ ସିପି ମାଇନସ୍ ଏସପି ବା cost price minus selling price. ତାହେଲେ କଷ୍ଟ ପ୍ରାଇସ୍ କେତେ ନା cost price is 25 minus selling price. Selling price କେତେ ନା 20। ତାହେଲେ ଟୋଟାଲ ହେଲା କେତେ ନା 5। ତାହେଲେ କଣ ହେଇଛି ତାର ନା 5 ଟଙ୍କା ତାର ଲସ୍ ହେଇଯାଇଛି। ତାହେଲେ ଯୋଉ 5 ଟଙ୍କା ଲସ୍ ହେଇଯାଇଛି, ତାକୁ ଆମେ କୋଉଥିରେ ପରିଣତ କରିବା ନା ତାକୁ ପରସେଣ୍ଟେଜରେ ପରିଣତ କରିବା। ତାହେଲେ ଲସ୍ ପରସେଣ୍ଟେଜର ସୂତ୍ର କଣ? ଲସ୍ ପରସେଣ୍ଟର ସୂତ୍ର ହେଉଛି କଣ ନା loss by cost price into 100। ତାହେଲେ ଏଟା ଆମର ଲସ୍ କେତେ ହେଇଛି ନା 5 ଟଙ୍କା ଲସ୍ ହେଇଛି। ତାହେଲେ 5 ଟଙ୍କା ପକେଇଦେଲେ ବାଇ କଷ୍ଟ ପ୍ରାଇସ୍। ତାହେଲେ କେତେ ଟଙ୍କା ତାର କଷ୍ଟ ପ୍ରାଇସ୍ ନା 25 ବା 25 ଟଙ୍କା ତାର କଷ୍ଟ ପ୍ରାଇସ୍। ଏଠାରେ 25 ଟଙ୍କା ଆମେ ପକେଇଦେଲେ, ତାହେଲେ ଗୁଣନ 100 ଦେଇଦେଲେ। ତାହେଲେ 25 ଗୁଣ ଚଉକୁ 100, ପାଞ୍ଚକୁ 20। ତାହେଲେ ତାର ଟୋଟାଲ କେତେ ପରସେଣ୍ଟ କ୍ଷତି ହେଇଛି ନା 20% ତାହାର କ୍ଷତି ହୋଇଛି। ତାହେଲେ ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, they find the SP when CP is 80 and gain is 20%. ତାହେଲେ ଦେଇଛି କ'ଣ ନା ସିପି ଦେଇଛି ବା କଷ୍ଟ ପ୍ରାଇସ୍ ଦେଇଛି 80 ଟଙ୍କା ଏବଂ ଗେନ୍ ଦେଇଛି 20%। ତାହେଲେ ତାର ଏସପି କେତେ ସେ ପଚାରିଛି। ମାନେ କ'ଣ ସେ ଦେଇଛି ତାର କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ଦେଇଛି 80 ଟଙ୍କା ଏବଂ ତାର ଲାଭ ଦେଇଛି 20% ତାର ଲାଭ ହେଇଛି। ତାହେଲେ ତାର ସେଲିଂ ପ୍ରାଇସ୍ କେତେ? ତାହେଲେ କ'ଣ କରିବା? ତାହେଲେ ଆମେ ଜାଣିଛେ ସେଲିଂ ପ୍ରାଇସ୍ ସୂତ୍ର କ'ଣ ନା SP equal to CP into 100 plus minus X by 100। ତାହେଲେ ସିପି କେତେ ଅଛି ଏଠାରେ ନା 80 ଟଙ୍କା ଅଛି, ଗୁଣନ 100 ପ୍ଲସ୍ ମାଇନସ୍ ଏକ୍ସ। ତାହେଲେ ଏକ୍ସ କେତେ? ଏଇଟା ହଉଛି ଆମର ଏକ୍ସ, ଏଇଟା ହେଲା ଆମର ଏକ୍ସ। କୋଉଟା ନା ଗେନ୍ଟା। ତାହେଲେ ଗେନ୍ ହେଇଛି ମାନେ ପ୍ଲସ୍ ଏକ୍ସ ହବ, ଯଦି ଲସ୍ ହେଇଥାନ୍ତା ତାହେଲେ ମାଇନସ୍ ଏକ୍ସ ହେଇଥାନ୍ତା। ଯେହେତୁ ଏଟା ଗେନ୍ ହେଇଛି, ତାହେଲେ 20 ଟଙ୍କା ମିଶିବ 100ରେ। ତାହେଲେ 100 ମିଶାଣ 20 ସମାନ କେତେ ନା 120 ବାଇ 100କୁ 100। ତାହେଲେ ଏଠାରେ ଆମେ କାଟାକୁଟି କରିଦେବା। ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଲା, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଲା। ତାହେଲେ କେତେ ବାହାରିଲା ଆନ୍ସର ନା 12 ଅଷ୍ଟା 96। ତାହେଲେ ତାହାର ସେଲିଂ ପ୍ରାଇସ୍ କେତେ ହବ ନା 96 ଟଙ୍କା ତାର ଏଠାରେ ସେଲିଂ ପ୍ରାଇସ୍ ହେବ। ତାହେଲେ ଏମିତିଆ କୋଶ୍ଚିନ୍ ଗୁଡ଼ିକ ପୁରା ଆରମ୍ଭରେ ସଲ୍ଭ କରିପାରିବେ। ଏହାକୁ ମଧ୍ୟ ଆହୁରି କେତେକ ମେଥଡରେ ସଲ୍ଭ କରିପାରିବେ। ତେବେ ଆଉ ଗୋଟେ ମେଥଡ ମୁଁ ଆପଣଙ୍କୁ କହିଦେଉଛି। ତାହେଲେ ନେକ୍ସଟ ମେଥଡଟା ହେଲା, ଦେଖନ୍ତୁ କେତେ ଅଛି ଦେଇଛି, 80 ଟଙ୍କା ଦେଇଛି କ'ଣ କଷ୍ଟ ପ୍ରାଇସ୍। ତାହେଲେ କେତେ ପରସେଣ୍ଟ ଲାଭ ହେଇଛି ନା 20% ଲାଭ ହେଇଛି। ତାହେଲେ ତାର 20% ବାହାର କରିଦେବା। ତାହେଲେ 20 ବାଇ 100। ଓକେ, ତାହେଲେ ଆର ଗୋଟେ ଶୂନ, ଆର ଗୋଟେ ଶୂନ, ଆର ଗୋଟେ ଶୂନ, ଆର ଗୋଟେ ଶୂନ କଟିଲା। ତାହେଲେ 8 ଦୁଗୁଣେ କେତେ ନା 16। ତାହେଲେ ତାର 16 ଟଙ୍କା କଣ ହେଇଛି ନା ଲାଭ ହେଇଛି, 16 ଟଙ୍କା ଲାଭ ହେଇଛି। ତାହେଲେ ତାପରେ ଥିଲା କେତେ ଟଙ୍କା ନା 80 ଟଙ୍କା। କେତେ ଟଙ୍କା ଲାଭ ହେଇଛି? 16 ଟଙ୍କା ମିଶାଣ 16, ତାହେଲେ ଟୋଟାଲ ହେଇଗଲା କେତେ? 96 ଟଙ୍କା। ତାହେଲେ ଏତିକି ଟଙ୍କା କଣ କରିଛି ସେ ନା ସେ ଏତିକି ଟଙ୍କାରେ ବିକିଛି। ଓକେ, ତାହେଲେ କିଣା ମୂଲ୍ୟ ମିଶାଣ ଲାଭ ସମାନେ ବିକ୍ରୟ ମୂଲ୍ୟ। ତାହେଲେ ଏଇ ମେଥଡରେ ମଧ୍ୟ ଆପଣମାନେ ଏହାକୁ ପୁରା ଖୁବ ଆରାମରେ ସଲ୍ଭ କରିଦେଇ ପାରିବେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଏଥର ଯିବା।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ find the CP when SP is 40 and gain is 15%. ତାହେଲେ ସିଏ ପଚାରିଛି କ'ଣ? ସିପି କେତେ ଯେତେବେଳେ କି ଏସପି ହଉଛି, ଏସପି ଦେଇଛି କେତେ ନା ଏସପି ଦେଇଛି 40 ଏବଂ ଗେନ୍ ଦେଇଛି 15%। ତାହେଲେ ସିଏ ସିପି ବାହାର କରିବାକୁ ଦେଇଛି। ତାହେଲେ ଆମେ କ'ଣ କରିପାରିବା? ଆକୁ ମଧ୍ୟ ଦୁଇ ତିନୋଟି ମେଥଡରେ ଆମେ ଆକୁ ସଲ୍ଭ କରିଦେଇପାରିବା। ପ୍ରଥମେ ତାହେଲେ ଆମେ ସୂତ୍ର ମେଥଡ ପକେଇବା। ତାହେଲେ ସିପି ର ସୂତ୍ର କ'ଣ ନା ସିପି ସମାନେ, ସିପି ମାନେ କ'ଣ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ସମାନେ ସେଲିଂ ପ୍ରାଇସ୍ ଇଣ୍ଟୁ 100 ବାଇ 100 ପ୍ଲସ୍ ମାଇନସ୍ ଏକ୍ସ। ଯଦି ଗେନ୍ ଦେଇଥିବ ପ୍ଲସ୍ ଏକ୍ସ କରାହବ, ଯଦି ଗେନ୍ ଦେଇନଥିବ, ଲସ୍ ଦେଇଥିବ, ତାହେଲେ ମାଇନସ୍ ଏକ୍ସ କରାହବ। ତାହେଲେ ଏସପି କେତେ ଦେଇଛି ଏଠାରେ ନା ଏସପି ଦେଇଛି 40। ତାହେଲେ 40 ପକେଇଦେଲେ, ଗୁଣନ 100କୁ 100 ରଖିଲେ, ବାଇ 100 ପ୍ଲସ୍ ମାଇନସ୍ ଏକ୍ସ। ତାହେଲେ ଏଠାରେ କ'ଣ ଦେଇଛି? ଗେନ୍ ଦେଇଛି। ଯେହେତୁ ଗେନ୍ ଦେଇଛି, ତାହେଲେ 100ରୁ 15 ମିଶିବ, ମାନେ 115 ହେବ। ତାହେଲେ ଆକୁ ଆମେ ଥର କାଟିଦେବା, 5 କାଟିବା ଧରାଯାଉ। 5 କାଟିଲେ କେତେ ହବ ନା 5 ଅଷ୍ଟା 40, 5 ଗୁଣେ 10, 1 15, 5 ତିରିକି 15। ତାହେଲେ କେତେ ହେଲା ନା 800 ବାଇ 23। ତାହେଲେ 800 ବାଇ 23 କି କାଟିଲେ କେତେ ହବ ନା 34.78 ହେବ, 34.78 ହେବ। ଆକୁ ମଧ୍ୟ ଆପଣମାନେ କାଟିକି ଡାଇରେକ୍ଟ ଯୋଉ ରହୁଛି ଆମର ମିଶ୍ର ଭଗ୍ନାଂଶ, ସେଥିରେ ମଧ୍ୟ ପରିଣତ କରିଦେଇପାରିବେ, ଯେହେତୁ ଏଇଟା ଗୋଟେ ଅପକୃତ ଭଗ୍ନାଂଶ। କିନ୍ତୁ ଭିଡ଼ିଓ ଯେହେତୁ ବେଶୀ ସମୟ ନ ହଉ, ତେଣୁ କରିକି ମୁଁ ଏଠାରେ ଡାଇରେକ୍ଟ ଆନ୍ସର ଲେଖିଦେଲି ଯେ 34.78 ହେବ ଆନ୍ସର। ଓକେ, ତାହେଲେ ଆକୁ ଏଇ ମେଥଡରେ ସଲ୍ଭ କରି ଦେଇପାରିବେ। ପୁଣି ଯେମିତି ପୂର୍ବ କୋଶ୍ଚିନ୍ଟା ଯୋଉ ମେଥଡରେ ସଲ୍ଭ କରିଥିଲେ, ସେଇ ମେଥଡରେ ମଧ୍ୟ ଆମେ ଏଇଭଳି କୋଶ୍ଚିନ୍କୁ ସଲ୍ଭ କରିଦେଇପାରିବା। ତେଣୁ ଆପଣମାନେ ସେ ପୂର୍ବରେ ଯୋଉ ସେକେଣ୍ଡ ମେଥଡଟି ବତେଇଥିଲି, ସେଇ ଅନୁସାରେ ମଧ୍ୟ ଏଇ କୋଶ୍ଚିନ୍ଟିକୁ ଖୁବ୍ ଆରାମରେ ସଲ୍ଭ କରିଦେଇପାରିବେ। ତାହେଲେ ସେତିକି ପର୍ଯ୍ୟନ୍ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟିଟିକୁ ଦବେଇ ଦିଅନ୍ତୁ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଏଥରକ ଯିବା। ତାହେଲେ ସେ ଦେଇଛି find the CP when SP is 200 and loss is 25%. ତାହେଲେ ସେ ଦେଇଛି ସିପି କେତେ, ସିପି କେତେ ମାନେ କଷ୍ଟ ପ୍ରାଇସ୍ କେତେ ଯେତେବେଳେ ଏସପି ଟା ହେଲା କେତେ ନା 200 ଏବଂ ଲସ୍ ହେଇଛି କେତେ ନା 35%, ଲସ୍ ହେଇଛି 35%। ତାହେଲେ ଯେମିତି ପୂର୍ବ କୋଶ୍ଚିନ୍ କଲେ, ସେଇ କୋଶ୍ଚିନ୍ ଭଳି ଏଇ ଉତ୍ତରଟି ଡିଟୋ ହବ। ତାହେଲେ କ'ଣ ଆମେ ଡାଇରେକ୍ଟ ସୂତ୍ର ପକେଇଦେବା। ତାହେଲେ ସିପି ର ସୂତ୍ର କ'ଣ ବା କଷ୍ଟ ପ୍ରାଇସ୍ ର ସୂତ୍ର କ'ଣ ନା କଷ୍ଟ ପ୍ରାଇସ୍ ସମାନ ସେଲିଂ ପ୍ରାଇସ୍ ଇଣ୍ଟୁ 100 ବାଇ 100 ପ୍ଲସ୍ ମାଇନସ୍ ଏକ୍ସ। ତାହେଲେ ଏଠାରେ ସେଲିଂ ପ୍ରାଇସ୍ କେତେ ନା ସେଲିଂ ପ୍ରାଇସ୍ ହେଉଛି 200। ତାହେଲେ ଆମେ ଏଠାରେ 200 ପକେଇଦେଲେ, ଗୁଣକୁ ଗୁଣନ, ତାହେଲେ 100କୁ 100 ଲେଖିଦେଲେ, ବାଇ 100 ପ୍ଲସ୍ ମାଇନସ୍ ଏକ୍ସ। ଯଦି ମୁଁ କହିଥିଲି, ଯଦି ଏଠାରେ ଯଦି ଗେନ୍ ଦେଇଥିବ ବା ଯଦି ଲାଭ ହେଇଥିବ ତାହେଲେ ହବ ପ୍ଲସ୍, ଯଦି ଲାଭ ହେଇନଥିବ, କ୍ଷତି ହେଇଥିବ, ମାନେ ଲସ୍ ହେଇଥିବ ଯଦି, ତାହେଲେ ମାଇନସ୍। ତାହେଲେ ଯେହେତୁ ଏଠି ଲସ୍ ହେଇଛି କେତେ ନା 35%, ତାହେଲେ 100ରୁ 35 ଆପଣ ଫେଡ଼ିଦେବେ ନା 100ରୁ 35 ଗଲେ କେତେ ନା 65। ଓକେ, 100ରୁ 35 ଗଲେ କେତେ ନା 65। ତାହେଲେ ଏଠାରେ 65 ଆମେ ଲେଖିଦେଲେ। ତାପରେ ଆକୁ ଆପଣମାନେ ସିମ୍ପଲ କାଟିବେ। ତାହେଲେ କେମିତି କାଟିବା ଦେଖନ୍ତୁ, ମୁଁ ସର୍ଟରେ କାଟି ଦେଉଛି, ଡାଇରେକ୍ଟ ଆନ୍ସର ଲେଖିଦେବି ଏବଂ ଯାହାଫଳରେ କି ଭିଡ଼ିଓ ଅଧିକ ଲମ୍ବା ହଉନି। ଓକେ, ତାହେଲେ 5 କାଟିଲେ କେତେ ନା 5 5 1 15, 5 ତିରିକି 15 ହେଲା, 5 20, 5 0। ହେଲା କେତେ ନା 400 ହରଣ 13। ତାହେଲେ 400 ହରଣ 13, ତାହେଲେ କେତେ ଆନ୍ସର ହବ? ସରି, 40 ଗୁଣ 100, 4000 ବାଇ 13। 4000 ବାଇ 13 ସମାନ କେତେ ଆନ୍ସର ନା 307.6, 307.6। ଭିଡ଼ିଓ ବେଶୀ ଲମ୍ବା ହେବ, ତେଣୁ କରିକି ମୁଁ ଡାଇରେକ୍ଟ ଏଠାରେ ଆନ୍ସର ଲେଖିଦେଲି। ଆକୁ ମଧ୍ୟ ଆପଣମାନେ ଯେହେତୁ ଏଇଟା ଗୋଟେ ଅପକୃତ ଭଗ୍ନାଂଶ, ଆକୁ ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇ ପାରିବେ। ଯଦି ଯୋଉ କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ସେ ଯଦି ଦେଇଥିବ, ଡାଇରେକ୍ଟ ଏତିକି ଦେଇଥିବ କିମ୍ବା ପଏଣ୍ଟ ଦେଇଥିବ, ଯଦି ପଏଣ୍ଟ ଆନ୍ସର ବାହାର କରିବେ, କିମ୍ବା ଯଦି ପଏଣ୍ଟ ଦେଇନଥିବ, ତାହେଲେ ଯଦି ମିଶ୍ର ଭଗ୍ନାଂଶ ଆନ୍ସରଟା ଦେଇଥିବ, ତାହେଲେ ଆପଣମାନେ ମିଶ୍ର ଭଗ୍ନାଂଶ ବି ଆକୁ ଆନ୍ସରକୁ ବାହାର କରିଦେବେ, ଯାହାଫଳରେ କି ଆପଣଙ୍କର ଆନ୍ସର ଠିକ ହେବ। ତାହେଲେ ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚନ ହେଉଛି ଯେ a toy is bought for 150 rupees and sold at a gain of 8%. Find the SP. ତାହେଲେ ଯୋଉ ଖେଳନାକୁ କେତେ ଟଙ୍କା କିଣା ହେଇଥିଲା ନା 150 ଟଙ୍କା କିଣା ହେଇଥିଲା।
ତାହେଲେ ତାର କଷ୍ଟ ପ୍ରାଇସ୍ ହେଲା 150 ଟଙ୍କା ଏବଂ ସେଥିରେ ଗେନ୍ ହେଇଛି କେତେ ପରସେଣ୍ଟ ନା 8%। ତାହେଲେ ତାର ସେଲିଂ ପ୍ରାଇସ୍ କେତେ ପଚାରିଛି। ତାହେଲେ ସେଲିଂ ପ୍ରାଇସ୍ କେମିତି ବାହାରିବ? ତାହେଲେ ସେଲିଂ ପ୍ରାଇସ୍ ସୂତ୍ର ହଉଛି କ'ଣ ନା CP into 100 plus minus X by 100 ସମାନ ସିପି କେତେ ଦେଇଛି? ସିପି ଦେଇଛି 150 ଗୁଣ 100 ପ୍ଲସ୍ ମାଇନସ୍ ଏକ୍ସ। ତାହେଲେ ଗେନ୍ ଯେହେତୁ ଅଛି, ପ୍ଲସ୍ ଏଇଠି ହବ। ତାହେଲେ 100ରେ 8 ମିଶିଗଲା, 108 ବାଇ 100। ତାହେଲେ ଆଗକୁ ଆମେ କାଟାକୁଟି କରିବା। ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, 5 କଟିବ, 5 ତିରିକି 15, 5 ଦୁଗୁଣେ 10। ତାହେଲେ ଆକୁ ଏଥିରେ କାଟିଦେବା, 2 କି 100 କାଟିଦେବା। ତାହେଲେ 2 ପଞ୍ଚା 10, 2 ଚଉକୁ 8, ତାହେଲେ 3 ଗୁଣ 54। ତାହେଲେ 3 ଗୁଣ 54 କେତେ ହବ ନା 3 ଚଉକୁ 12, 2 ରଖିନେଲା 1, 3 ପଞ୍ଚା 15, 1 16। ତାହେଲେ ଏଠାରେ ଆମର 162 ପୁରା ପରଫେକ୍ଟ ଆନ୍ସର ବାହାରି ପଡ଼ିଲା। ତାହେଲେ କ'ଣ ହେଲା ନା ତାର ଏସପି କେତେ ନା ତାର ଏସପି ହେଲା 162 ଟଙ୍କା। ତାହେଲେ ଏମିତିଆ କ୍ୱେଶ୍ଚିନ୍ ଯଦି ଆସିବ, ଆପଣ ଡାଇରେକ୍ଟ ସୂତ୍ର ପକେଇଲେ ଆପଣଙ୍କୁ ସହଜ ହବ, କିମ୍ବା ପୂର୍ବେ ଯୋଉ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ସେଇ ମେଥଡ଼ ପକେଇକି ମଧ୍ୟ ସିମ୍ପଲ ମେଥଡ଼ ଆପଣ କରିପାରିବେ, ଯଦି ଆପଣଙ୍କୁ ସୂତ୍ର ମନେ ନଥିବ। ତାହେଲେ କିନ୍ତୁ ସୂତ୍ର ପକେଇଦେଲେ ଜଲ୍ଦି ହେଇଯିବ ଗଣିତଟି। ତେଣୁ ସୂତ୍ର ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଏଥର ଯିବା। ତାହେଲେ ତାର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ by selling a watch for ₹1440, a man loses 10%. At what price should he sell it to gain 10%? ତାହେଲେ କ'ଣ ଦେଇଛି ନା ଜଣେ ଲୋକ 1440 ଟଙ୍କାରେ ଗୋଟିଏ ଘଣ୍ଟାକୁ ବିକିଦେଲା, ଯାହାଫଳରେ କି ତାର 10% କ୍ଷତି ହୋଇଗଲା। ତେଣୁ କରିକି ସେ ପଚାରିଛି ଯେ କେତେ ଟଙ୍କାରେ ବିକିଥିଲେ ତାର 10% କ୍ଷତି ହୋଇନଥାନ୍ତା, ବରଂ ତାର ଲାଭ ହୋଇଥାନ୍ତା। ତାହେଲେ ଆମେ କ'ଣ କରିବା? ସେ ଦେଇଛି କ'ଣ? ସେଲିଂ ପ୍ରାଇସ୍ କେତେ ଦେଇଛି ନା 1440। ଲସ୍ କେତେ ହେଇଯାଇଛି? 10%। ତାହେଲେ ଆମେ ସିପି କେମିତି ବାହାର କରିବା ନା ଆମେ ସିପିର ସୂତ୍ର ଜାଣିଛେ, SP into 100 by 100 plus minus X। ତାହେଲେ ଏସପି କେତେ ଦେଇଛି ନା ଏସପି ଦେଇଛି 1440 ଗୁଣ କେତେ ଦେଇଛି? ଲସ୍ ଦେଇଛି 10%। ତାହେଲେ ମାଇନସ୍ 10 ହବ, ଯେହେତୁ ଲସ୍ ଦେଇଛି। ତାହେଲେ 100ରୁ 10 ଗଲେ କେତେ ନା 90। ତାହେଲେ ଉପରୁ 100ରୁ 100 ରଖିଲେ ବାଇ 100ରୁ 10 ଗଲେ 90 ରହିଲା। ତାହେଲେ ଆକୁ ଆମେ ଏଥର କାଟାକୁଟି କରିଦେବା। ଏଇଟାକୁ ଗୋଟେ ଶୂନକୁ ଆଉ ଗୋଟେ ଶୂନ କାଟିଦେଲେ, ତାହେଲେ ଆକୁ ଏଥିରେ କାଟିବା। ତାହେଲେ 9 କେ 9, 9 5 14, 54, 9 ଶୂନ 54, 9 ଶୂନ 0। ତାହେଲେ କେତେ ହେଇଗଲା ନା 1600 ହେଇଗଲା। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ନା ତାର କଷ୍ଟ ପ୍ରାଇସ୍ ହେଇଗଲା 1600। ତାପରେ ସେ ପଚାରିଛି କେତେ ଟଙ୍କାରେ ବିକିଥିଲେ ତାହାର 10% ଲାଭ ହେଇଥାନ୍ତା। ତାହେଲେ ଯେହେତୁ ଆମର ଏଠି ବାହାରି ପଡ଼ିଲା କଣ ଏଟା ସିପି ବାହାରି ପଡ଼ିଲା କେତେ ନା 1600। ତାହେଲେ ସିପି ବାହାରି ପଡ଼ିଲା ଆମର କେତେ? 1600। ତାହେଲେ ସେ ଦେଇଛି କେତେ ଟଙ୍କାରେ ବିକିଥିଲେ ତାର 10% ଲାଭ ହୋଇଥାନ୍ତା। ତାହେଲେ କଣ କରାଯିବ? ତାହେଲେ ଆର 10% ବାହାର କରିଦେବା। ଆର 10% କେମିତି ବାହାରିବ ନା 1600 ଗୁଣ 10% ପଚାରିଛି, ତାହେଲେ 10 ବାଇ 100। ତାହେଲେ ଆଦି ଶୂନ ଆଦି ଶୂନ କଟିଗଲା, ସମାନ ହେଲା କେତେ ନା 160। ତାହେଲେ ତାର 10% ହେଲା 160। ତାହେଲେ ଇଏ ହେଉଛି ପି ହେଉଛି 1600, ଲାଭ 10% ହେଲା 160। ତାହେଲେ ଦୁଇଟାକୁ ମିଶେଇ ଦେବା। ତାହେଲେ 1600 ପ୍ଲସ୍ 160 ସମାନ 0 0 6 6 6 7 1। ତାହେଲେ 1760 ଟଙ୍କା ହେଲା। ଯଦି ବିକିଥାନ୍ତା 1760 ଟଙ୍କାରେ, ତାହେଲେ ତାର 10% ଲାଭ ହେଇ ଯାଇଥାନ୍ତା। ତାହେଲେ ଏଇଠି ବି ଆପଣମାନେ ଯୋଉ ଏଇଠି ଫର୍ମୁଲାଟା ପକେଇଲି, ଏଇଠି ଡାଇରେକ୍ଟ ଆପଣ 1600 ଇଣ୍ଟୁ 110 ବାଇ 100 କରିଦେଇଥିଲେ ମଧ୍ୟ ଆମର ଡାଇରେକ୍ଟ ଆନ୍ସର ବାହାରି ପଡ଼ିଥାନ୍ତା। ଦେଖନ୍ତୁ ସେଇ ଇଏଟା, ଯଦି ଆମେ ଏଇଟା ଡାଇରେକ୍ଟ 1600 ଇଣ୍ଟୁ 110 ବାଇ 100, ଯେହେତୁ ଲାଭ ଦେଇଛି ତାହେଲେ 100ରେ ପ୍ଲସ୍ କରାହେବ କେତେ? 10। 10 ଦେଇଛି ଲାଭ, ତାହେଲେ 110 ବାଇ 100 କଟିଗଲା, ଗୁଣିଦେଲେ ହେଇଗଲା 760। ଏଇ ଏମିତି ବି ଡାଇରେକ୍ଟ ଆନ୍ସର ବାହାରି ପାରିଥାନ୍ତା। ଆପଣମାନେ ଯେମିତିଆ ମେଥଡରେ ମଧ୍ୟ କଲେ ହବ। ଏଇଭଳି ଗଣିତକୁ ତିନି ଚାରି ପ୍ରକାର ମେଥଡ ଅଛି, ଆପଣମାନେ କରିପାରିବେ, କିନ୍ତୁ ସମୟ ନାହିଁ, ଭିଡ଼ିଓ ବହୁତ ମୁଁ ଲମ୍ବା କରିବାକୁ ଚାହୁଁନି। ତେଣୁ କରିକି ମୁଁ ଆପଣଙ୍କୁ କେବଳ ଗୋଟିଏ ଦୁଇଟି ଫର୍ମୁଲା ଆପଣଙ୍କୁ ବତେଇ ଦଉଛି। ଓକେ, ହେଲେ ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a vendor sells apples at 10 per a rupee, gaining 40%. How many apples did he buy for a rupee? ତାହେଲେ ଜଣେ ଲୋକ କ'ଣ କରିଛି ନା 10ଟା ସେଉକୁ ଟଙ୍କାଟରେ ବିକିଛି, ଯାହାଫଳରେ କି ତାର 40% ଲାଭ ହେଇଯାଇଛି। ତାହେଲେ କେତେ ନା 10ଟା ସେଉକୁ କେତେ ଟଙ୍କା ବିକିଛି? 10ଟି ସେଉକୁ 1 ଟଙ୍କାରେ ବିକିଛି। ତାହେଲେ 10ଟା ସେଉକୁ 1 ଟଙ୍କାରେ ବିକି ଦେଇଛି, ତାର କେତେ ଟଙ୍କା ଲାଭ ହେଇଛି? ଯୋଉ କେତେ ପରସେଣ୍ଟ ଲାଭ ହେଇଛି ନା 40% ଲାଭ ହେଇଛି, 40% ଲାଭ ହେଇଛି। ତାହେଲେ ସେ ଦେଇଛି ଯେ how many apples did he buy for rupee? ତାହେଲେ ସେ କେତେଟା ଆମ୍ବକୁ, ସରି, କେତୋଟି ସେଉକୁ ଟଙ୍କାଟରେ କିଣିଥିଲା, ମାନେ ତାର କଷ୍ଟ ପ୍ରାଇସ୍ ପଚାରିଛି। ତାହେଲେ କ'ଣ କରିବା ଆଗ ଦେଖନ୍ତୁ। ପ୍ରଥମେ 10ଟି ସେଉକୁ 1 ଟଙ୍କାରେ, ମାନେ କ'ଣ ସେଲିଂ ପ୍ରାଇସଟା। ତାହେଲେ ଗୋଟେ ସେଉର ସେଲିଂ ପ୍ରାଇସ୍ କେତେ? ଏକଟା ସେଉର ନା 1/10। ଯେହେତୁ 10ଟା ଟଙ୍କାଟେ, ତାହେଲେ ଗୋଟାକୁ କେତେ ଟଙ୍କା ନା 1/10। ତାହେଲେ ସେଲିଂ ପ୍ରାଇସ୍ ହେଲା 1/10। ତାହେଲେ ଏଇଟା ତାର କ'ଣ? ତାହେଲେ ତାର ଏଇଟା ହେଲା କ'ଣ ନା ଏସପି। କ'ଣ ତାର ଏଇଟା? ଏସପି ବା ସେଲିଂ ପ୍ରାଇସ୍। ତାହେଲେ ଏଥିରେ କ'ଣ କରିଛି? ତାର 40% ଲାଭ ହେଇଯାଇଛି। ତାହେଲେ ଯେହେତୁ ଏଟା ଏସପି ବାହାରି ପଡ଼ିଲା, ତାହେଲେ ଆମେ ତାର ସିପି ଆରାମସେ ବାହାର କରିଦେବା। ତାହେଲେ ତାର ସିପି ପଚାରିଛି ବା କଷ୍ଟ ପ୍ରାଇସ୍ ପଚାରିଛି। ତାହେଲେ କଷ୍ଟ ପ୍ରାଇସ୍ ସୂତ୍ର କ'ଣ? କଷ୍ଟ ପ୍ରାଇସ୍ ସୂତ୍ର ହେଲା କ'ଣ ନା SP into 100 by 100 plus minus X। ତାହେଲେ ଏସପି କେତେ ଦେଇଛି? 1/10 ଗୁଣ 100, 100 ପ୍ଲସ୍ ମାଇନସ୍ ଏକ୍ସ। ଯେହେତୁ ଏଠାରେ ଗେନ୍ ଦେଇଛି, ଲାଭ ଦେଇଛି 40%, ତାହେଲେ ମିଶାଣ କରିଦେବା 100ରେ 40। ତାହେଲେ ହେଲା କେତେ? 140 ହେଇଗଲା। ତାହେଲେ ଏଥର ଆମେ ତାକୁ କାଟିଦେବା। ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ କଟିଗଲା କୁ ଆଗେ କଟିଗଲା। ତାହେଲେ 1 ବାଇ 4 14। ତାହେଲେ 1/14। ତାହେଲେ ସେ କିଣିଥିଲା କେତେ ଟଙ୍କାରେ ବା ତାର କଷ୍ଟ ପ୍ରାଇସ୍ କେତେ ହେଲା ନା 1/14, ବା 14ଟାକୁ ଟଙ୍କାଟରେ ସେ କିଣିଥିଲା। କେତେଟାକୁ ନା 14ଟାକୁ ଟଙ୍କାଟରେ ସେ କିଣିଥିଲା। ତାହେଲେ ଆନ୍ସର ହବ କେତେ ନା 14 ହବ ଏଠାରେ ଆମର କ୍ଲିୟର ଆନ୍ସର। ଓକେ, ତାହେଲେ ଏମିତି କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଥିବ, ପୁରା ଆରାମରେ ଆକୁ ସଲ୍ଭ କରିଦେଇ ପାରିବେ। ତାହେଲେ ଆଗ କହିଦେଉଛି, ତାହେଲେ ଯେହେତୁ ମନରେ କହିଦେଉଛି, ଯେହେତୁ ସେ ଥିଲା 10ଟା ସେଉକୁ 1 ଟଙ୍କା ବିକିଥିଲା ଏବଂ ତାର 40% ଲାଭ ହେଲା, ତାହେଲେ ଗୋଟେ ସେଉ କେତେ ଟଙ୍କା ବିକିଥିବ? ମାନେ 1/100। ଯେହେତୁ 10ଟା ସେଉକୁ ଟଙ୍କାଟରେ ବିକିଛି, ତାହେଲେ ଗୋଟେ ସେଉ ବିକିଥିବ 1 ଟଙ୍କା ବାଇ 10। ତାପରେ ତାର ଯୋଉ 1/10 ହେଇଗଲା ଏସପି, ମାନେ ସେଲିଂ ପ୍ରାଇସ୍ ସେଇଟା। ତାହେଲେ ସେ ପଚାରିଛି ତାର ସିପି କେତେ ହବ। ଯେହେତୁ ଆମର ଏସପି ବାହାରି ପଡ଼ିଲା ଗୋଟାକର, ତାହେଲେ ସେଲିଂ ପ୍ରାଇସ୍ କଣ ବାହାରିବ, ସରି, କଷ୍ଟ ପ୍ରାଇସ୍ କେମିତି ବାହାରିବ ନା SP into 100 by 100 plus X। ସୂତ୍ର ପକେଇଦେଲେ, ଏସପି ଜାଗାରେ ଏସପି ପକେଇଦେଲେ ଏବଂ ରୁଲ ଅନୁସାରେ ସବୁ ପକେଇଦେଲେ, ଆମର ହେଇଗଲା 1/14। ମାନେ 1 ଟଙ୍କାରେ ଯୋଉ ଏକଟା, ଏଇଟା ହେଲା 1 ଟଙ୍କାରେ କେତୋଟି ଆପଲ ବା 14ଟି ଆପଲ ସେ କିଣିଥିଲା, ବା 1 ଟଙ୍କାରେ 14ଟି ସେଉ ସେ କିଣିଥିଲା। ତାହେଲେ ଏଟା ଆନ୍ସର ହବ 14 ହିଁ ଆମର ଏଠାରେ ପୁରା ପରଫେକ୍ଟ ଆନ୍ସର ହେବ। ତାହେଲେ ଏମିତି କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ଆସିଥିବ, ପୁରା ଆରାମରେ ଏମିତି କ୍ୱେଶ୍ଚିନ୍ ପୁରା ସଲ୍ଭ କରିଦେଇ ପାରିବେ ଆପଣମାନେ। ତାହେଲେ ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ a dishonest dealer professes to sell his goods at cost price but uses a weight for 900 gram for a kg. Find his gain percentage. ତାହେଲେ ଗୋଟେ ଅସାଧୁ ବ୍ୟବସାୟୀ କ'ଣ କରୁଛି? ସେ ତାର କିଣା ମୂଲ୍ୟରେ ସେ ତାର ଦ୍ରବ୍ୟ ବିକୁଛି, କିନ୍ତୁ ସେ ତାର ଯୋଉ ରହିଛି କେଜି ବା ଓଜନରେ କିଛି ପରିବର୍ତ୍ତନ କରିଦେଇଛି। ମାନେ 1 କେଜିରେ ସେ 900 ଗ୍ରାମ, 1 କେଜିରେ ସେ 1 କେଜିଟାକୁ ସେ 900 ଗ୍ରାମ କରି ବିକୁଛି। ତାହେଲେ 1 କେଜି କେତେ? 1000 ଗ୍ରାମ, 1000 ଗ୍ରାମ। ଏ ଯୋଉ 1000 ଗ୍ରାମକୁ ସେ କେତେ ବିକୁଛି ନା ସେ 900 ଗ୍ରାମରେ ବିକୁଛି, ସେ 900 ଗ୍ରାମରେ ବିକୁଛି। ତାହେଲେ ତାର କେତେ ଲାଭ ବା କ୍ଷତି ହେଲା? ତାହେଲେ ଯେହେତୁ ସେ ବିକୁଛି 900 ଗ୍ରାମରେ, ତାହେଲେ କେତେ ଗ୍ରାମରେ ବିକିବା କଥା ନା 1000 ଗ୍ରାମ ବିକିବା କଥା। ତାହେଲେ 1000 ମାଇନସ 900 ସମାନ କେତେ ନା 100 ଗ୍ରାମ। ତାହେଲେ ସେ 100 ଗ୍ରାମ ଲୋକଙ୍କୁ କଣ କରୁଛି? ଠକି ଦଉଛି। ଯଦି 100 ଗ୍ରାମ ଲୋକଙ୍କୁ ସେ ଠକି ଦେଉଛି, ତାହେଲେ ତାର ଲାଭ ହଉଛି ନା କ୍ଷତି ହଉଛି, ଆମେ ଏଟା ବାହାର କରିବା। ତାହେଲେ 100 ବାଇ କେତେ ନା 900 ଗ୍ରାମରେ ସେ ବିକୁଛି, ବାଇ 900। ତାହେଲେ ପୂର୍ବ କ୍ଲାସରେ ଯୋଉ ଆମେ ପରସେଣ୍ଟେଜ ବିଷୟରେ ପଢିଥିଲେ, ସେ ସୂତ୍ର ଏଠାରେ ପ୍ରୟୋଗ ହେଲା। ଓକେ, ତାହେଲେ ପୂର୍ବ କ୍ୱେଶ୍ଚିନ୍ ପୁରା ସହଜ କ୍ୱେଶ୍ଚିନ୍ ଥିଲା, ତା ଅନୁସାରେ ଏଇ ସୂତ୍ର ପକେଇ ଆପଣ କରିଦେଲେ, କାଟାକୁଟି କରିଦେଲେ। ତାହେଲେ 1/9 ଗୁଣ 100, 1/9 ଗୁଣ 100 କାଟାକୁଟି କଲେ କେତେ ହବ ନା 11.1/9 ହବ, 11.1/9% ହବ। ତାହେଲେ ସେ କଣ ଦେଇଥିଲା ଯେ ତାର କେତେ ପରସେଣ୍ଟ ଲାଭ ହେଲା। ତାହେଲେ 1/11 ପୂର୍ଣ୍ଣ 1/9% ତାର ଏଠାରେ ଲାଭ ହେଲା। ତାହେଲେ ପ୍ରଥମେ ମନନ୍ତୁ, ଦେଖନ୍ତୁ, 1000 ଗ୍ରାମ ଦେଇଛି। ଯେହେତୁ 1000 ଗ୍ରାମ ଦେଇଛି, 1 କିଲୋ, ସେ କଣ କରୁଛି? 1 କିଲୋରେ ସେ 900 ଗ୍ରାମ ବିକୁଛି, କିନ୍ତୁ ଆଉ 100 ଗ୍ରାମ ଠକି ଦଉଛି। ତାହେଲେ 1000 ଗ୍ରାମ, 1 କିଲୋ ସମାନ 1000 ଗ୍ରାମ। ତାହେଲେ 1000 ଗ୍ରାମରୁ 900 ଗ୍ରାମ ଗଲେ ହେରି ଆଉ ହେଲା 100 ଗ୍ରାମ। ତାହେଲେ ସେ 100 ଗ୍ରାମ ଠକି ଦଉଛି। ତାହେଲେ ସେ 100 ଗ୍ରାମରେ ନିଶ୍ଚୟ ତାର ଲାଭ ଥିବ। ତାହେଲେ ସେ 100 ଗ୍ରାମ ବାଇ 900 ଗୁଣ 100, ହେଲେ 100 ବା 100 ବାଇ 9, 100 ବାଇ 900 ଗୁଣ 100। ଯେହେତୁ ଯେମିତି ଆମେ ପରସେଣ୍ଟେଜ ଗଣିତରେ ପାଠ ପଢିଥିଲେ, ତ ସେଇ ଅନୁସାରେ ପକେଇଦେଲେ, ସୂତ୍ର ପ୍ରୟୋଗ କରିଦେଲେ, ଡାଇରେକ୍ଟ ଏଥର ଆମ ଆନ୍ସର ବାହାରି ପଡ଼ିଲା।